ପୃଥକ ପୃଥକ ଭାବରେ ଅଳିଆ ଦେବାକୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ଏନେଇ କ'ଣ କହୁଛନ୍ତି ଜନତା, ଆସନ୍ତୁ ଶୁଣିବା।
ଏବେ ଆପଣ ଚାହୁଁଛନ୍ତି ଗୋଟେ ୱେଟ୍ର କରିବେ, ଗୋଟେ ଶୁଖିଲାରେ କରିବେ, ଗୋଟେ ଓଦାରେ କରିବେ। ଲୋକମାନେ ଶୁଖିଲା ଓଦା ସମସ୍ତେ କରିପାରୁନାହାନ୍ତି, ଏକ ନମ୍ବର ୱାନ୍। ତା ପାଇଁ ଯଦି ଯିଏ ନ କରୁଛି ତାକୁ ଫାଇନ୍ ଇମ୍ପୋଜ କରିବା, ସାଧାରଣ ବର୍ଗର ଲୋକମାନେ ଦେବେ କୋଉଠି ପଇସା? ଏବେ ତ ପଇସା ତାଙ୍କ ପାଖେ ସର୍ଟଫଲ୍ ବି ହେଉଛି। ଅନ୍ୟାନ୍ୟ କାର୍ଯ୍ୟ ହେଉଛି, ବିଏମ୍ସି କି ଟ୍ୟାକ୍ସ ଦେବେ, ବିଏମ୍ସି ତାପରେ ଅଳିଆ ଉଠେଇବା ପାଇଁ ପୁଣି ଆଉ ଗୋଟେ ଟ୍ୟାକ୍ସ କରିବେ, ଓଦା ଶୁଖିଲା। ଏମିତି ସଲ୍ୟୁସନ୍ ନୁହଁ। ସଲ୍ୟୁସନ୍ ହେବା ପାଇଁ ଲୋକଙ୍କ ଆୱାରନେସ୍ ବହୁତ ଜୋରରେ କରାଯାଉ, ଆଇଦର ମିଡ଼ିଆ ଥ୍ରୁରେ ହଉ କି ଯାହା ଯେମିତି ହଉ ଆୱାରନେସ୍। ଘରେ ଘରେ ଆପଣଙ୍କର ସ୍ୱଚ୍ଛା କର୍ମୀମାନେ ଯାଉଛନ୍ତି, ଲେଡି ମାନେ ଏତେ ପଲ ପଲ ହେଇକି ଯାଉଛନ୍ତି, ସେମାନେ କୁହନ୍ତୁ ଲୋକଙ୍କୁ ବୁଝେଇବା ପାଇଁ।
ଏଟାର କିଛି କ୍ଲାରିଟି ରହୁନାହିଁ, କୋଉଟା ଶୁଖିଲା କୋଉଟା ଓଦା। କୋଉ ସମୟରେ କାଗଜ ଗୁଡାକ ତ ଶୁଖିଲା ଓଦା ହେଇଯାଉଛି, ଫେର କେତେବେଳେ ସେ ଶୁଖିଲା ହେଇଯାଉଛି। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ସେ ଯୋଉ ଓଦା ଶୁଖିଲା ମାନେ ଲୋକମାନେ ତାକୁ ସେଗ୍ରିଗେଟ୍ କରିବେ କେମିତି? ତେଣୁ ବିଏମସିର ଯୋଉ ଦିଟା ବକ୍ସ ଯଦି ରଖନ୍ତା ପ୍ରତ୍ୟେକ ଘର ପାଖରେ, ତାହେଲେ ଲେଡିଜ ମାନେ ଆୱାର ହୁଅନ୍ତେ ଏବଂ ତାର ସେଗ୍ରିଗେଟ୍ କରି ରଖନ୍ତେ। କିନ୍ତୁ ବିଏମସିର କୌଣସି ଆକ୍ସନ ନାହିଁ ସେଥିପ୍ରତି। କିନ୍ତୁ ସେମାନେ ରିଆକ୍ସନ ହଉଛି ଯେ ଯଦି ଲୋକମାନେ ନଦେବେ ତାହେଲେ ତାଙ୍କ ପ୍ରତି ଆକ୍ସନ ନିଆଯିବ। This is most unfortunate. ଏଗୁଡାକ ହବା ଉଚିତ ନୁହେଁ। ଆଉ ଲୋକମାନଙ୍କୁ ମଧ୍ୟ ପ୍ରପରଲି ଏଜୁକେଟ ଏ ବିଷୟରେ କରାହବା ବିଏମସି ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆମର ତ କିଛି ସୁବିଧା ନାହିଁ। ଆମେ ତ ବାଛିକି ଶୁଖିଲା ଓଦା ଆମେ ନିଜେ କରିକି ପକେଇଛୁ। ପକେଇଲା ବେଳକୁ ସେମାନେ ଏକାଠି କରିକି ନଉଛନ୍ତି। ଆଉ ଯଦି ସେ ଦେଇ ଚାର୍ଜ କରୁଛନ୍ତି, ଆପଣଙ୍କ ଫାଇନ୍ ପଡିବ। ଆମେ କଣ କରିବୁ? ଆମର ତ ସିଷ୍ଟମ ସେମିତି ରଖିନାହାନ୍ତି। ଆମେ କିନ୍ତୁ ଘରୁ କରିକି ନଉଛୁ ଅଲଗା ଶୁଖିଲା, ନହେଲେ ସେମାନେ ନଉନାହାନ୍ତି, ପକେଇ ଥୋଇ ଦେଇ ଯାଉଛନ୍ତି। ସେମାନେ ବି ଆସିକି ତାଙ୍କର ମନ ଇଚ୍ଛା କାମ କରିକି ଯାଉଛନ୍ତି। ପବ୍ଲିକ ନାଁ ଦେଇ ଦଉଛନ୍ତି, ସେମାନେ ଆସିଲେ ପକେଇ ଏକାଠି କରିଦେଉଛନ୍ତି। ଆମର କଣ ଦୋଷ? କିନ୍ତୁ ଆମେ ଯେମିତି ପକେଇବା କଥା ପକଉଛୁ। ସେଟା କମିଶନର ତାଙ୍କ ବୁଝନ୍ତୁ କେମିତି କଣ କରିବେ।
ସିଏ ପୁରା ନିଜେ ଗୋଟେ ଏଠି ଅଳିଆ ଗଦା ସୃଷ୍ଟି କରିକି ରାଜଧାନୀକି ଏକଦମ ଦୁର୍ଗନ୍ଧମୟ କରିସାରିଲେଣି। ତେଣୁ ଆମକୁ କୌଣସି ଗୋଟେ ଆଦର୍ଶ କଥା ସେ କହୁଛନ୍ତି, ଆଦର୍ଶକୁ ନିଜେ ସିଏ ଆଗ ପାଳନ କରନ୍ତୁ। ଅଦା କିଛି ଦିନ ତଳେ ବିଏମସି ଗୋଟେ ଗୋଟେ ଡଷ୍ଟବିନ୍ ଏଠି ରଖୁଥିଲା। ଏଠି ଯୋଉମାନେ ସବୁ ପରିବାର ଅଛନ୍ତି, ଏଠି ସମସ୍ତେ ଯାଇକି ସେ ଡଷ୍ଟବିନରେ ସବୁ ପକଉଥିଲେ। ସେ ଡଷ୍ଟବିନ୍ ଆଉ ନାହିଁ। ସେ ଡଷ୍ଟବିନ୍ ସବୁ କବାଡ଼ିଆ ବାଲା ସବୁ ନେଇଗଲେ। ଯଦି ପ୍ରତି ପରିବାରରେ ଡଷ୍ଟବିନ୍ ଦୁଇଟା ସିଏ ଯୋଗାଡ଼ କରିଦିଅନ୍ତେ, ଏ ଯୋଉମାନେ ଅଛନ୍ତି ଓଦା ଶୁଖିଲା ମାନଙ୍କୁ ରଖନ୍ତେ। ତେଣୁ କିଛି ନ କରିକି ଆଦର୍ଶବାଦର କିଛି ମାନେ ନାହିଁ।